ହ୍ୟାଲୋ ଲଭଲି ଭିଉଅର୍ସ, ଏଇଟା କ'ଣ କହିଲେ ବାଜରା, ଆର ପପକର୍ଣ୍ଣ ବନେଇବା। କଡ଼େଇରେ ଅଳ୍ପ ତେଲ ଦେଇଦେବା। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛି, ଦେଖିବା କେମିତି ହେଉଛି। ତେଲ ଗରମ ହେଇଗଲାଣି, ଏଥିରେ ଏବେ ବାଜରାକୁ ଦେଇଦେବା। ଏବେ ଘୋଡ଼େଇକି ରଖିଦେବା। ଦେଖନ୍ତୁ କେମିତି ଫୁଟୁଛି। I am so excited. ଦେଖନ୍ତୁ, ମଝିରେ ମଝିରେ ଏମିତି ଚଲଉଥିବେ, ନହେଲେ ତଳେ ଲାଗିଯିବ। ରେଡ଼ି ହେଇଗଲା ଆମର। ଦେଖନ୍ତୁ, ବାଜରା ପପକର୍ଣ୍ଣ ବା ମିଲେଟ୍ ପପକର୍ଣ୍ଣ ମୁଁ କାଢ଼ି ଦେଇଛି। ଏବେ ଏଥିରେ ଟେଷ୍ଟ ମେକର୍ ମିଶାଇବା। ଏଥିରେ ଅଛି ଚାଟ୍ ମସଲା, ଲୁଣ, ଚିନି, ହଳଦୀ ମିଶାଇଦେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ବାଜରା ମିଲେଟ୍ ଚଟପଟା ମସଲାଦାର ପପକର୍ଣ୍ଣ। ଆକୁ ଆପଣ ଇଭିନିଂ ସ୍ନାକ୍ସ ଭାବରେ ଖାଇପାରିବେ। ବହୁତ ହି ହେଲ୍ଦି ହେଇଥାଏ ବାଜରା ଆମ ଦେହ ପାଇଁ। ଦେଖନ୍ତୁ କେତେ ଭଲସେ ଫୁଟିଛି। ଦେଖନ୍ତୁ, ଷ୍ଟୋର୍ କରିକି ରଖିଦେଲି। Please like, share, subscribe my channel and follow for more. Thank you. Tata, bye bye. ଆପଣମାନେ ୟାକୁ ଘରେ ଟ୍ରାଏ କରିବେ, ମୋତେ କମେଣ୍ଟସରେ କହିବେ।